ଗାଜାକୁ ଇସ୍ରାଏଲର ସମ୍ପୂର୍ଣ୍ଣ ଘେରାବନ୍ଦୀ, ଜଳ, ସ୍ଥଳ, ଆକାଶପଥ ସିଲ୍। ହାହାକାରରେ 23 ଲକ୍ଷ ନାଗରିକ। ସେପଟେ ଶବ ଉପରେ ଧର୍ମଯୁଦ୍ଧ। ବିଭୀଷିକାର ଛାତିଥରା ଚିତ୍ର। ପରିବାର ଆଗରେ ପରିଜନଙ୍କୁ ହତ୍ୟା, ଶିଶୁ ଓ ନାଗରିକ ପଣବନ୍ଦୀ। ପାଲେଷ୍ଟିନୀୟଙ୍କ ସମର୍ଥନରେ ନ୍ୟୁୟର୍କରେ ବିକ୍ଷୋଭ। ପାଞ୍ଚ ରାଜ୍ୟ ନିର୍ବାଚନ ପାଇଁ ଆସିଲା ତାରିଖ। ସବୁଠି ସିଙ୍ଗଲ, ଛତିଶଗଡ଼ରେ ଡବଲ ଫେଜ୍। ନଭେମ୍ବର 7 ଓ 17ରେ ମତଦାନ। 7ରେ ମିଜୋରାମ, 17ରେ ମଧ୍ୟପ୍ରଦେଶ, 23ରେ ରାଜସ୍ଥାନ ଭୋଟ। ତେଲେଙ୍ଗାନାରେ 30ରେ ପୋଲିଂ, ଡିସେମ୍ବର 3ରେ ରେଜଲ୍ଟ। ମହିଳା ଶ୍ରମଶକ୍ତି ଗବେଷଣା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ। ଆମେରିକାର କ୍ଲାଉଡିଆ ଗୋଲ୍ଡିନଙ୍କୁ ଅର୍ଥନୀତିରେ ନୋବେଲ। ରୟାଲ ସ୍ୱିଡିଶ ଏକାଡେମୀ ପକ୍ଷରୁ ଘୋଷଣା। ମହିଳାଙ୍କ ରୋଜଗାର ଓ ଶ୍ରମ ବଜାରରେ ଉଲ୍ଲେଖନୀୟ ଅବଦାନ ସମ୍ପର୍କରେ ଗବେଷଣା। କଥା ଦେଇ କଥା ରଖିଲେ 5ଟି ସଚିବ। ଖୋର୍ଦ୍ଧା ବେଗୁନିଆରେ ନିର୍ମାଣ ହେବ 100 ଶଯ୍ୟା ବିଶିଷ୍ଟ ଉପଖଣ୍ଡ ସ୍ତରୀୟ ମେଡିକାଲ। ବାଜା ବଜାଇ, ବାଣ ଫୁଟାଇ, ମିଠା ଖୁଆଇ ଖୁସି ମନାଇଲେ ଅଞ୍ଚଳବାସୀ। ବେଗୁନିଆ ଗସ୍ତରେ ଆସି ଶୁଣିଥିଲେ ଜନତାଙ୍କ ଦାବି। ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ କୃତଜ୍ଞତା। ଶ୍ରୀମନ୍ଦିର ନୀତି ସବକମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଭକ୍ତ ଶ୍ରଦ୍ଧାଳୁଙ୍କ ଶାଳୀନତାର ସହିତ ପୋଷାକ ପିନ୍ଧିବା ଉପରେ ଗୁରୁତ୍ୱ। ଆସନ୍ତାକାଲିଠୁ ଭକ୍ତଙ୍କୁ କରାଯିବ ସଚେତନ। 25ରୁ ହେବାକୁ ଥିବା ରାଧା ଦାମୋଦର ବେଶ, କାର୍ତ୍ତିକ ନୀତି ଓ ବ୍ରତକୁ ନେଇ ଚୂଡ଼ାନ୍ତ ନୀତି ନିର୍ଘଣ୍ଟ ପ୍ରସ୍ତୁତ। ସିକ୍କିମରେ 33 ମୃତଦେହ ଉଦ୍ଧାର। ଏବେ ବି ଫସି ରହିଛନ୍ତି ଶତାଧିକ ଲୋକ। 2600ରୁ ଅଧିକ ଉଦ୍ଧାର। ଚାଲିଛି ରେସ୍କ୍ୟୁ ଅପରେସନ। ସେନା, ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ପକ୍ଷରୁ ଅଭିଯାନ। ରିଲିଫ କ୍ୟାମ୍ପରେ ଅଛନ୍ତି 6000ରୁ ଅଧିକ ବିପନ୍ନ। ସରକାର ଘରୋଇ ବସ୍ ମାଲିକ ସଂଘ ଆଲୋଚନା ସଫଳ। ଅକ୍ଟୋବର 31 ଯାଏଁ ବସ୍ ଧର୍ମଘଟ ନିଷ୍ପତ୍ତି ସ୍ଥଗିତ। ଷ୍ଟିଅରିଂ କମିଟି ବୈଠକରେ ନିଷ୍ପତ୍ତି। ସେପଟେ ସହର ଭଳି ସଶକ୍ତ ହେବ ଗାଁ ଗମନାଗମନ। ପ୍ରତି ପଞ୍ଚାୟତରୁ ସହରକୁ ଗଡ଼ିବ ଲକ୍ଷ୍ମୀ ବସ୍। 12ରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ସିଧାସଳଖ ପଞ୍ଚାୟତ ପ୍ରତିନିଧିଙ୍କ ସହ ଆଲୋଚନା। ଯୋଜନାରେ ଖର୍ଚ୍ଚ ହେବ 4000 କୋଟି। ଜଗନ୍ନାଥ ସଂସ୍କୃତିର ପ୍ରଚାର। ପ୍ରତି ପଞ୍ଚାୟତକୁ ମିଳିବ 10 ଲକ୍ଷ।